ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ମୁଁ ବାଇଗଣ ମଝିରେ ମଝିରେ ଏମିତି କାଟିଦେବା। କାଟିକି ଆ ଭିତରେ ଆମେ ରସୁଣ ଫିଲିଂ କରିଦେବା। ଦେଖନ୍ତୁ, ମୁଁ ଚୁଲିରେ ବାଇଗଣ କିଛି ସମୟ ଏମିତି ଘୋଡ଼େଇ ଦେଲେ। ପୋଡ଼ା ବାଇଗଣ ପାଇଁ ଏଠି ବାଇଗଣ ମୁଁ ଚୁଲିରେ ପୋଡ଼ିକି ଆଣିଛି। କିଛି ଧନିଆ ପତ୍ର, ଗୋଟେ ପିଆଜ, ଦୁଇ ତିନିଟା କଞ୍ଚା ଲଙ୍କା ନେଇଛି। ତ ଏବେ ଆମେ ୟାକୁ ଚୋପା ଛଡ଼େଇ ଦେବା ବାଇଗଣରୁ। ମୁଁ ୟାକୁ ଘୋଡ଼େଇ ଦେଇଥିଲି। ଦେଖନ୍ତୁ, କେମିତି ଅତି ସହଜରେ ଚୋପା ଛଡ଼େଇ ଯାଉଛି। ଏବେ ଆମେ ୟାକୁ ଚକଟି ନେବା। ଯେହେତୁ ଏ ଗରମ ଅଛି, ତାକୁ ଆପଣମାନେ ଏମିତି ଗୋଟେ ଗ୍ଲାସ୍ ସାହାଯ୍ୟରେ ଚକଟି ନେବେ ଭଲସେ। ତା ଭିତରେ ମୁଁ ଯେଉଁ ରସୁଣ ଦେଇଥିଲି ପୋଡ଼ିବା ବେଳେ, ଦେଖନ୍ତୁ କେମିତି ସିଝି ଯାଇଛି। ପୋଡ଼ା ବାଇଗଣର ଟେଷ୍ଟଟା ଏହି ରସୁଣରୁ ବେଶୀ ଆସିଥାଏ। ପୋଡ଼ା ରସୁଣ, ପୋଡ଼ା ବାଇଗଣ ବହୁତ ଟେଷ୍ଟ ଲାଗେ। ଆମେ ୟାକୁ ଚକଟି ଦେବା ଭଲସେ। ଏଠି କଡ଼େଇ ଗରମ କରି କିଛି ସୋରିଷ ତେଲ ନେଇଛି। ତେଲ ଗରମ ହେଇଗଲା ପରେ ଆମେ ଦୁଇଟା ଶୁଖିଲା ଲଙ୍କା ପକାଇବା। ତାପରେ କିଛି ଫୁଟଣ, ପଞ୍ଚ ଫୁଟଣ ପକାଇବା। ଫୁଟଣ ଫୁଟି ଆସିଲେ ତାପରେ କଟା ହେଇଥିବା ପିଆଜକୁ ଦେବା। ଏଇଠି ମୁଁ ପୋଡ଼ା ବାଇଗଣରେ ଚକଟାରେ ମୁଁ ଲୁଣ ଦେଇନି। ଏଇଠି ପିଆଜ ଭାଜିଲା ବେଳେ ଆପଣ ଦେଇଦେବେ, ଆଉ ପଛରେ ପକାଇବେନି। ତାକୁ ଭଲସେ ଭାଜିଦେବେ ଟିକେ। ଲୁଣଟା ଦେଲେ ପିଆଜରେ ପିଆଜଟା ଜଲ୍ଦି ପାଚିଯାଏ। ଏଇଠି ଆମେ କଟା ହେଇଥିବା କଞ୍ଚା ଲଙ୍କା ଦେଇଦେବା। ପିଆଜ ପାଚି ଆସିଲେ ଆମେ ଏ ଯେଉଁ ଚକଟା ହେଇଥିବା ପୋଡ଼ା ବାଇଗଣ ଚକଟାକୁ ଆମେ ଏଥିରେ ଆଡ଼୍ କରିବା। ତାପରେ ଆମେ ଏଥିରେ କିଛି ସବଜି ମସଲା ଦେବା, ଅଳ୍ପ ଟିକେ ଜିରା ପାଉଡ଼ର ଦେବା। ତାପରେ ଆକୁ ଆମେ ଭଲସେ ଗୋଳାଇ ଦେବା। ଯେହେତୁ ଏଇଟା ପୋଡ଼ା ବାଇଗଣ, ଏଥିରେ ବେଶୀ ପାଣି ବାହାରେନି। ଆପଣ ସିଝା ବାଇଗଣ ଭର୍ତ୍ତା କରିଥିବେ, ବହୁତ ପାଣିଚିଆ ଲାଗେ, କିନ୍ତୁ ପୋଡ଼ା ବାଇଗଣର ଟେଷ୍ଟ ବହୁତ ଅଲଗା। ଆପଣ ପୋଡ଼ା ବାଇଗଣକୁ ଭର୍ତ୍ତା କରି ଥରେ ଖାଆନ୍ତୁ, ଦେଖିବେ। ଆମ ଗାଁରେ ବେଶୀ ପୋଡ଼ା ବାଇଗଣ ଭର୍ତ୍ତା କରି ଖାଆନ୍ତି। ଆପଣମାନେ ବି ଥରେ ଟ୍ରାଏ କରନ୍ତୁ, ନିଶ୍ଚୟ ଭଲ ଲାଗିବ। ଶେଷରେ ଆମେ କିଛି ଧନିଆ ପତ୍ର ଦେବା। ଦେଖନ୍ତୁ, ଆମର ପୁରା ରେଡ଼ି ହେଇଗଲା ଦେଶୀ ଷ୍ଟାଇଲରେ ପୋଡ଼ା ବାଇଗଣ ଭର୍ତା। ଜଗନ୍ନାଥ। ଦେଖନ୍ତୁ, ଆମର ରେଡ଼ି ହେଇଗଲା। ଏବେ ପ୍ରସ୍ତୁତ ହେଇଗଲା ଗାଁ ଷ୍ଟାଇଲରେ ପୋଡ଼ା ବାଇଗଣ ଭର୍ତା। ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖନ୍ତୁ କେତେ ଟେଷ୍ଟ ଲାଗିବ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ଲାଇକ୍ କରିବେ। ଜୟ ଜଗନ୍ନାଥ।